ମୁଁ ନା କହିବି, ସମୟ ଆସିଲେ ମୋର ପ୍ରମାଣ ଅଛି, ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେବି, ଆପଣ ପ୍ରମାଣ ସହିତ ଟେଲିକାଷ୍ଟ କରିବେ। ଆଉ ତମେ ଆମ ଟଚ୍ରେ ରହୁନ, ଆମକୁ କୋଅପରେଟ୍ କରୁନାହାନ୍ତି, ଆଉ ଆପଣ ଆମକୁ ଖୁସି କରିପାରୁନାହାନ୍ତି।
ଓଲିଉଡ଼ରେ କାଷ୍ଟିଂ କାଉଚ୍ ବିବାଦ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। ପ୍ରକୃତି ମିଶ୍ର ଯେଉଁଭଳି ଭାବରେ ଟୁଟୁ ନାୟକଙ୍କ ନାଁରେ ଆଣିଥିଲେ ଅଭିଯୋଗ, ତାପରେ ମଧ୍ୟ ଆଉ କିଛି ଅଭିନେତ୍ରୀ ମୁହଁ ଖୋଲିଛନ୍ତି। ଆମ ସହିତ ଅଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ରାଣୀ ପ୍ରିୟଦର୍ଶିନୀ, କ'ଣ କହିବେ କାଷ୍ଟିଂ କାଉଚକୁ ନେଇକରି, ଆଉ ବିଶେଷ କରି ଆପଣଙ୍କ କ୍ଷେତ୍ରରେ ଏହା ଘଟିଛି କି?
15 ଇୟର୍ସ କ୍ୟାରିୟର ଭିତରେ ମୁଁ ଫେସ୍ କରିକି ପୁରା ଅଙ୍ଗେ ଲିଭେଇକି ରିଏଲାଇଜ୍ କରି କାଷ୍ଟିଂ କାଉଚ୍ ଏଠି 100 101% ହେଉଛି।
ଆପଣଙ୍କ ସହିତ କ'ଣ ଘଟିଛି?
ବହୁତ କିଛି ଘଟିଛି, ବହୁତ କିଛି। ସେଇଥିପାଇଁ ତ ମୁଁ ଆସିଥିଲି ମିଡ଼ିଆ ସାମ୍ନାକୁ ଆସିବା ପାଇଁ। ଏମିତି ମାନେ ସେମାନଙ୍କର ମଦ ନିଶା, ଗଞ୍ଜେଇ ନିଶା ଉପରକୁ ଚଢ଼ିଗଲା ପରେ ରାତିରେ ସେମାନଙ୍କର ସେଥିପାଇଁ ଏଠି କ'ଣ କରନ୍ତି, ଝିଅମାନଙ୍କୁ ଏକ୍ସପୋଜ୍ କରନ୍ତି ମାନେ ବିଭିନ୍ନ ପ୍ରକାର। ଆଉ ତମେ ଆମ ଟଚ୍ରେ ରହୁନ, ଆମକୁ କୋଅପରେଟ୍ କରୁନାହାନ୍ତି, ଆଉ ଆପଣ ହେଉଛନ୍ତି ଆମ ହେଉଛନ୍ତି ଡାକିଲେ ଆସୁନାହାନ୍ତି, ଆଉ ଆପଣ ଆମକୁ ଖୁସି କରିପାରୁନାହାନ୍ତି, ସେଥିପାଇଁ ଆପଣ ଆଉ ଆମେ କ'ଣ ଆପଣଙ୍କ ସହିତ କାମ କରିବୁ? ବୁଝିପାରିଲେ? ସେମାନେ ଇନଡାଇରେକ୍ଟ କୁହନ୍ତି, ଡାଇରେକ୍ଟ ତ କେହି କହିବେନି ନା। ପ୍ରୁଫ୍ ରଖିକି କହିବେ କି? ଡାଇରେକ୍ଟ କେହି ବି ପ୍ରୁଫ୍ ରଖିକି କହିବେନି, ଇନଡାଇରେକ୍ଟ କୁହନ୍ତି। କିନ୍ତୁ ମୁଁ କହିବି 100 101% କାଷ୍ଟିଂ କାଉଚ୍ ଅଛି। ଏଥିପାଇଁ କିଛିଟା ନ୍ୟୁ କମର ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ତାଙ୍କ କଥାରେ ଏଗ୍ରି ହେଇଯାଉଛନ୍ତି, ଯାହାଦ୍ୱାରା କି ଆଉ ପାଞ୍ଚ ଜଣ ଯେଉଁ ନୂଆ ଆର୍ଟିଷ୍ଟ ଆସୁଛନ୍ତି ସେମାନେ ଶିକାର ହେଉଛନ୍ତି। ଯଦି ପାଞ୍ଚ ଜଣ ନ କଲେ ଆଉ ତ ପାଞ୍ଚ ଜଣ କରିଦେଉଛନ୍ତି ନା, ସେମାନେ ଆଗ ଧାଡ଼ିରେ ପଳେଇ ଯାଉଛନ୍ତି, ସେମାନେ ଆଗ ଧାଡ଼ିରେ ଯାଇ ରହୁଛନ୍ତି। ଯେଉଁମାନେ କରୁନାହାନ୍ତି ସେମାନେ ପଛ ଧାଡ଼ିରେ ରହୁଛନ୍ତି, ପଛ ଲିଷ୍ଟରେ ରହିଯାଉଛନ୍ତି। ସେମାନେ ତ ଟ୍ୟାଲେଣ୍ଟ ଥାଇକି ବି ସେମାନେ କହୁଛନ୍ତି ଅଯୋଗ୍ୟ ଭଳିଆ ପଛରେ ରହିଯାଉଛନ୍ତି। କିନ୍ତୁ କିଛିଟା ଅଛନ୍ତି ଆମର ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଅଛନ୍ତି, ଆଉ କିଛିଟା ଆର୍ଟିଷ୍ଟ ମାନେ ଅଛନ୍ତି, ଯାହାଦ୍ୱାରା କି କାଷ୍ଟିଂ କାଉଚ ୱାର୍ଡ଼ଟା ଉଠୁଛି। କାଷ୍ଟିଂ ଯଦି ନଥାନ୍ତା, ଏଇ ୱାର୍ଡ଼ ଉଠି ନଥାନ୍ତା।
ଆପଣଙ୍କର କିଛି ଗୋଟେ ଏକ୍ଜାମ୍ପଲ୍ ଦେବେ? ଆଉ କିଏ କାଷ୍ଟିଂ କାଉଚ୍ କରିଥିଲେ? କିଏ ପ୍ରଡ୍ୟୁସର ନା ଡାଇରେକ୍ଟର, କିଏ ଆପଣ କାଷ୍ଟିଂ?
ପ୍ରଡ୍ୟୁସର, ଡାଇରେକ୍ଟର, ଆଉ ଏଇଠି ହେଉଛି ଇଭେଣ୍ଟ ମ୍ୟାନେଜର, ମହା ଖେଳାଳି ଇଭେଣ୍ଟ ମ୍ୟାନେଜର ଆଉ ହେଉଛି ପ୍ରଡକ୍ସନ୍ ମ୍ୟାନେଜର। ସେମାନଙ୍କୁ ବିଛୁଆତି ବାଇଡଙ୍କରେ ପିଟିଲେ ସେ ଠିକ୍ ସାଇଜ୍ ହେବେ। ସେମାନେ ଗୋଟେ ଗୋଟେ ଦଲାର। ସେମାନେ ଝିଅମାନଙ୍କୁ ଭାବନ୍ତି ଖେଳନା, ଝିଅମାନଙ୍କୁ ଭାବନ୍ତି କଣ୍ଢେଇ, ସେମାନଙ୍କୁ ଏକ୍ସପୋଜ୍ କରନ୍ତି। ନୂଆ ଝିଅମାନଙ୍କର ସେମାନଙ୍କର ଏକ୍ସପିରିଏନ୍ସ ନାହିଁ, ଯେଉଁମାନଙ୍କର ଫାଷ୍ଟ ଆସୁଛନ୍ତି, ସେମାନେ ଗୋଟେ ତାଙ୍କ ଭିତରେ ଗୋଟେ କଳା ଅଛି, ତାଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ଦେଖିବା ପାଇଁ ଆସନ୍ତି, କିନ୍ତୁ ସିଏ ଜାଣିପାରନ୍ତିନି ନା ସେ ନୂଆ ଝିଅମାନେ, ଯାହାଦ୍ୱାରା ଏ ମାନେ କାଷ୍ଟିଂ କାଉଚର ଶିକାର ହୁଅନ୍ତି।
ରାଣୀ ପ୍ରିୟଦର୍ଶିନୀକୁ କେମିତି ସେମାନେ
କରିଛନ୍ତି? ହଁ, ଏକ୍ସପୋଜ୍ କରୁଛନ୍ତି। କେମିତି କହୁଛନ୍ତି ତ, ଯେତେବେଳେ ସୁଟିଂ ସେଟ୍କୁ ଡାଇରେକ୍ଟ କହିବେନି। ଯେତେବେଳେ ମୁଁ ବହୁତ ରାୟଗଡ଼ା ଯାଇଛି, କୋରାପୁଟ ଯାଇଛି ବି, ଆମର ବାରିପଦା ବି ଯାଇଛି, ବହୁତ ମାନେ ଫିଲ୍ମରେ ଯାଇଛି, ଆଇଟମ୍ ସଙ୍ଗରେ ଯାଇଛି, ମୋତେ ସେଠି ମାନେ ଆପ୍ରୋଚ୍ କରାଇଛନ୍ତି, ଆଜି ରାତିରେ ତୁମେ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କ ସହିତ ଖୁସି କରିପାରିବ। ଖୁସି ଯଦି କରାଇ ଏଠି ସାଇଟ୍ ମାନେ ପ୍ରଡକ୍ସନ୍ ମ୍ୟାନେଜର, ଇଭେଣ୍ଟ ମ୍ୟାନେଜର, ଯାହା ଥ୍ରୁରେ ଯାଇଥିବି।
କହିଛନ୍ତି ଆପଣଙ୍କୁ?
ଏଠି ଯେଉଁ କହୁଛନ୍ତି ସତୀ ସାବିତ୍ରୀ ଦେଖାଉଛନ୍ତି, ଅରୁଆ ଚାଉଳ ଦୁବ, କିଛିଟା ଆର୍ଟିଷ୍ଟ ମାନେ ଦେଖାଉଛନ୍ତି ଆଉ କିଛିଟା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଦେଖାଉଛନ୍ତି, ସେମାନଙ୍କ ମୁଖା ଖୋଲିଦେବି ପୁରା ଏକଦମ। ସମୟ ଆସିଲେ ସବୁ ପ୍ରୁଭ୍ ଅଛି, ମୁଖା ଖୋଲିଦେବି, ଖାଲି ସେ ସମୟକୁ ଅପେକ୍ଷା କରନ୍ତୁ।
ନାଇଁ, ଆପଣ ଯେତେବେଳେ ମିଡ଼ିଆକୁ ଆସିବା ପାଇଁ ମନସ୍ଥ କରିଛନ୍ତି, କହିବା ପାଇଁ କହିଛନ୍ତି, ତେଣୁ କିଛି ତ ଆପଣ କହିବେ। ଏଇଟା ଯେମିତି ଆପଣ ସାଧାରଣ ଯେମିତି ଲୋକ କହୁଛନ୍ତି ସେମିତି କହିଲେ ତ ରାଣୀ
ନାଇଁ, ସାଧାରଣ ଲୋକ ମୁଁ କିଛି କହୁନି, ସାଧାରଣ ଲୋକ ସେଥିପାଇଁ ତ ମୁଁ ଆସିଲି।
ନାଇଁ, ରାଣୀ ପ୍ରିୟଦର୍ଶିନୀ।
ସାଧାରଣ ଲୋକଙ୍କ ଭଳିଆ ମୁଁ କହିଥିଲେ ମାନେ ଜୋର ଦେଇ କହିଥାନ୍ତି 100 101% କାଷ୍ଟିଂ।
କିଏ କରିଛନ୍ତି? ଯେମିତି ପ୍ରକୃତି ମିଶ୍ର କହିଲେ କି ସଞ୍ଜୟ ନାୟକ କରିଛନ୍ତି, ତାପରେ ଅଲଗା ଦୁଇ ଜଣ ଯୋଉ କହିଲେ ସେମାନେ ବି ମଧ୍ୟ କହିଲେ।
ନା, ମୁଁ କହିଲି ବା। ନା କହିବି।
ଆପଣ କିଛି
କହୁଛି, ମୁଁ ନା କହିବି, ସମୟ ଆସିଲେ ମୋର ପ୍ରମାଣ ଅଛି, ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେବି, ଆପଣ ପ୍ରମାଣ ସହିତ ଟେଲିକାଷ୍ଟ କରିବେ।
ରାଣୀ ପ୍ରିୟଦର୍ଶିନୀ କାହାର ନାଁ କହିନାହାନ୍ତି, କହିଛନ୍ତି ଠିକ୍ ସମୟ ଆସିଲେ ତାଙ୍କର ମୁଖା ଖୋଲିବେ। ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦ ନାୟକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।